ନବ ଦାସଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? ଆଜି ନବ ଦାସଙ୍କ ମୃତ୍ୟୁକୁ, ହତ୍ୟାକାଣ୍ଡକୁ 2 ବର୍ଷ ପୂରିଛି, ଆଉ ତାର ଭିତରେ ବଡ଼ ବୟାନ ରଖିଛନ୍ତି ଝିଅ ଦୀପାଳି ଦାସ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ନବ ଦାସଙ୍କ ଝିଅ ଦୀପାଳି ରଖିଛନ୍ତି ବଡ଼ ବୟାନ। ସିବିଆଇକୁ ଚିଠି ଲେଖିବୁ, ଦୀପାଳି କହିଛନ୍ତି। ସିବିଆଇକୁ ଚିଠି ଲେଖାଯିବ, 2 ସପ୍ତାହ ଭିତରେ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି କହିଛନ୍ତି ଦୀପାଳି ଦାସ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ଦୀପାଳି। ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ତଦନ୍ତ ପାଇଁ ଚିଠି ଲେଖାଯିବ। 2 ବର୍ଷ ପରେ ବି ଆଜି ବି ରହସ୍ୟରେ ରହିଛି ନବ ଦାସଙ୍କ ହତ୍ୟାକାଣ୍ଡର କାରଣ। କାହିଁକି ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ, ଏବେ ବି ତାହା ସ୍ପଷ୍ଟ ହୋଇନି। କ୍ରାଇମବ୍ରାଞ୍ଚ ପ୍ରଥମେ ଏ ମାମଲାର ତଦନ୍ତ କରୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କାରଣ ହତ୍ୟାକାଣ୍ଡର ସାମ୍ନାକୁ ଆସିପାରିନି। ଏବଂ ଏବେ ଝିଅ ଦୀପାଳି ଦାସ ଯେଉଁ ବଡ଼ ବୟାନ ରଖୁଛନ୍ତି ଯେ ସିବିଆଇକୁ ଚିଠି ଲେଖାଯିବ, ସପ୍ତାହେ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଚିଠି କରାଯିବ ସିବିଆଇ ତଦନ୍ତ ପାଇଁ, ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି କହିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆଜି 2 ବର୍ଷ ପୁରିଲା ନବ ଦାସଙ୍କ ହତ୍ୟାକାଣ୍ଡକୁ। ଗୋଟିଏ ପଟେ ଆଜି ପର୍ଯ୍ୟନ୍ତ ଏ ହତ୍ୟାକାଣ୍ଡ ଗୋଟେ ସସ୍ପେନ୍ସ ଭିତରେ ରହିଗଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ ବି କିଛି ସ୍ପଷ୍ଟ ଜଣାପଡ଼ିଲାନି ଏବଂ ନିକଟରେ ସିବିଆଇ ତଦନ୍ତକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଥିଲା। ଆଉ ତାର ଭିତରେ ଦୀପାଳିଙ୍କର ଏହି ବୟାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ କିଛି ସପ୍ତାହ ହେଲା ଦୀପାଳି ଦାସଙ୍କର ଯୋଉ ବୟାନ ଆସୁଛି ମିଡିଆରେ, ସେଥିରେ ସେ ସିବିଆଇ ତଦନ୍ତର ଆବଶ୍ୟକତା ସିଏ ଅନୁଭବ କରୁଛନ୍ତି ବୋଲି ସେ ମିଡିଆ ଆଗରେ ସ୍ପଷ୍ଟ ଭାବରେ କହିଛନ୍ତି। ତାଙ୍କୁ ସେଥିପାଇଁ ଆଇନଗତ ଯାହା ସବୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି ସେଇଟା ନେବାକୁ ପଡିବ। କାରଣ ଆପଣ ଜାଣିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଚାର୍ଜସିଟ୍ ଦାଖଲ କରିଥିଲା, ଆଉ ଏବେ ସେଟା ଟ୍ରାଏଲ କୋର୍ଟରେ ତାର ଶୁଣାଣି ଆରମ୍ଭ ହେଇଯାଇଛି। ସେଥିପାଇଁ ତାର ଗୋଟେ ଯୋଉ ଲିଗାଲ ପ୍ରୋସେସ ଅଛି ସେଇଟାକୁ ଫଲୋ କରିବାର ଆବଶ୍ୟକତା ଅଛି। ସିଏ ଯେହେତୁ ତାଙ୍କର ପିତାଙ୍କ ବିଷୟରେ କହୁଛନ୍ତି, ଏଇଟା ଗୋଟେ ବହୁତ ସ୍ପର୍ଶକାତର ବିଷୟ। ଆଉ ସରକାର ଚାହିଁଲେ ସେଥିପାଇଁ ପଦକ୍ଷେପ ନେଇପାରିବେ, କିନ୍ତୁ କୋର୍ଟର ଅନୁମତି ନିହାତି ଦରକାର ପଡିବ। କାରଣ ଯେହେତୁ ତଦନ୍ତ ହେଇଛି, ସେଇ ତଦନ୍ତର ରି ଇନଭେଷ୍ଟିଗେସନର ଆବଶ୍ୟକତା ଅଛି। ସେଇ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରିବ ବା ଆଉ କୋଉ ଏଜେନ୍ସି କରିବ ବା ସିବିଆଇ କରିବ, ସେଟା ନେଇକି ଯୋଉ ଦ୍ୱନ୍ଦ୍ୱ ରହୁଛି, ଯଦି ସେ ନିଷ୍ପତ୍ତି ନେଇଛନ୍ତି ସେ ସରକାରକୁ ଚିଠି ଲେଖିପାରିବେ। ସେ କୋର୍ଟକୁ ବି ଚାହିଁଲେ ଗୋଟେ ତାଙ୍କର ପିଟିସନ ଦାୟର କରିପାରିବେ, ଯୋଉଠି ସେ ତାଙ୍କର ଓକିଲ ଯିଏ ବି ଅଛନ୍ତି ସିଏ କଣ ପାଇଁ ସିଏ ପୁଣି ତଦନ୍ତର ଆବଶ୍ୟକତା ଅନୁଭବ କରୁଛନ୍ତି, କୋଉ ଦିଗ ବିଷୟରେ ତାଙ୍କର ସନ୍ଦେହ ରହୁଛି, ସେଗୁଡାକୁ ସିଏ ସ୍ପଷ୍ଟ ଭାବରେ ଲେଖିଲେ କୋର୍ଟ ଯଦି ଚାହିଁବେ ତାହେଲେ ପ୍ରସିକ୍ୟୁସନ ର ବି ଅନୁମତି ସେଠୁ ଆବଶ୍ୟକତା ପଡେ। ସରକାର ଚାହିଁଲେ ବି ବିଭିନ୍ନ ପଦକ୍ଷେପ ନେଇପାରିବେ, କିନ୍ତୁ ଏଇଟା ଏବେ ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ସେ ଲାଗି କୋର୍ଟର ଏଥିପାଇଁ ଅନୁମତିର ଆବଶ୍ୟକତା ଅଛି।
ଓକେ ସାର୍, ଟିକେ ଆପଣ ଯୋଡ଼ିକି ଥାନ୍ତୁ। ଦୀପାଳି ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ପ୍ରଥମେ ପ୍ରତିକ୍ରିୟା ଟିକେ ଶୁଣିନେବା।
ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ। ବହୁତ ଜଲ୍ଦି, ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣାଇଦେବୁ।
ଯେମିତି ଦୀପାଲି କହିଲା, ଏଇଟା ଗୋଟେ ବହୁତ ଇମୋସନାଲ୍ ଦିନ ଆମର ଲାଗି, ଆଉ ଏଇ ଟାଇମ୍ରେ ହିଁ ସେ ଘଟଣାଟା ଘଟିଥିଲା। ଲେକିନ୍ ଗୋଟେ କଥା ଅଛି, ଓଡ଼ିଶାବାସୀ, ଆମର ଝାରସୁଗୁଡ଼ାବାସୀର ବାପା ପ୍ରତି ଯେଉଁ ଭଲ ପାଇବାର ଥିଲା, ଆଜି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଆଜି ବାପାକୁ ମନେ ପକାଉଛି, ଆମେ ବି ଗୋଟେ ଫ୍ୟାମିଲି ହିସାବରେ ମନେ ପକାଉଛୁ। ଆଉ ବହୁତ ଇମୋସନାଲ୍ ଡେ ଆଜି, ବାପାର ବହୁତ ମନେ ପଡ଼ୁଛି। ଯାହା କହିବା କଥା ଗଣମାଧ୍ୟମରେ ମୋ ଭଉଣୀ କହିଛି। ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ଆଜି ବାପାକୁ ମନେ ପକାଇବା ଆଉ ତାଙ୍କର ଆତ୍ମାକୁ ମନେ ପକାଇବା।